ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଇ ହୋଇନି, ବର୍ତ୍ତମାନ ଆପଣମାନେ ଅପେକ୍ଷା କରିଛନ୍ତି। ବହୁତ ବଡ଼ ଗୋଟେ ଖୁସି ଖବର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି। ଆଜ୍ଞା, ଆପ୍ଲାଇ ହୋଇନି, ଏଇଟା ବଡ଼ ଜିନିଷ ହେଲା। ତା ପୂର୍ବରୁ ଆପଣମାନେ ସମସ୍ତେ ଏଇ ସୂଚନା ଗୁଡ଼ିକ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆଜ୍ଞା ଆବଶ୍ୟକ। ଆଜ୍ଞା, ଆପ୍ଲାଇ ହୋଇନି, ଏଇଟା ବଡ଼ ଜିନିଷ, ସବୁଠୁ ଖୁସି ଖବର ବୋଲି କୁହନ୍ତୁ। ଆଉ ଆପ୍ଲାଇ ଡେଟ୍ ଆସିଗଲେ ତ ଆଜ୍ଞା ଆପଣମାନେ ଯଦି ଯୋଗ୍ୟ ନଥିବେ, ବିଲକୁଲ ବି ଭାବରେ ଆପଣମାନେ ଟଙ୍କା ପାଇବେନି। ଆଜ୍ଞା, ଏସବୁ ଯଦି ଭୁଲ ଅଛି ତ ବର୍ତ୍ତମାନ ବି ମଧ୍ୟ ଆପଣମାନେ ଚାହିଁଲେ ସଂଶୋଧନ କରିପାରିବେ। ତ ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବର୍ତ୍ତମାନ ଆଉ ଗୋଟେ ଜିନିଷ କି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଏ ବିଷୟରେ ସବୁ ବିଷୟରେ ଜାଣିବା ପାଇଁ ଓଡ଼ିଶାର। ତ ଆଉ ଡେରି କରିବାନି। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ହେଲା, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଯେଉଁ ଜାଗାରେ ଯୋଗ୍ୟତା ବୋଲି ଲେଖାଯାଇଛି। ତ ଦେଖନ୍ତୁ ସେ କ'ଣ କହୁଛି ଏ ଜାଗାରେ ନା, ସୁଭଦ୍ରା ଯୋଜନାର ଆଜ୍ଞା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ କ'ଣ ଯୋଗ୍ୟତା ମାନଦଣ୍ଡ ବର୍ତ୍ତମାନ ଆପଣମାନେ ପୂରଣ କରିବା ଆବଶ୍ୟକ, ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ଅନୁସାରେ ସେ କ'ଣ କହୁଛି ନା, ଆବେଦନକାରୀ ଆଜ୍ଞା ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଇଏ ଆପଣମାନଙ୍କୁ ଆଜ୍ଞା ଖୁସି ଲାଗୁଥିବ କି ଓଡ଼ିଶାର ଯେହେତୁ କ'ଣ ସୁଭଦ୍ରା ଯୋଜନା ଓଡ଼ିଶାରେ ଯେହେତୁ ବାହାରିଛି, ଓଡ଼ିଶାର ଆବେଦନକାରୀ ହେଇନଥିବେ, କ'ଣ ପାକିସ୍ତାନର ଆବେଦନକାରୀ ହେଇଥିବେ? ତ ବିଲକୁଲ ବି ଭାବରେ ନାହିଁ। ତ ଏଇ ଜିନିଷଟା ମୁଁ କହିବି ଗୋଟିଏ ବଡ଼ ଖୁସି ଖବର। ଆପଣମାନଙ୍କୁ ଖୁସି ଲାଗୁଥିବ କି ହଁ, ଏମିତି ତ ନିୟମ ଆସୁଛି, କିଛି ନାହିଁ, ଆମେ ତ ଏସବୁ ପାର କରିଯିବୁ। ଆଜ୍ଞା, ଗୋଟିଏ ପରେ ଗୋଟିଏ ମୁଁ ଆପଣମାନଙ୍କୁ ନିୟମ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ବି ଆବେଦନ କରିନାହାନ୍ତି, ବହୁତ ଭଲ କଥା। ତ ଦେଖନ୍ତୁ, ଖ ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି ନା, ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA ଏବଂ SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆଜ୍ଞା ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଏଇ ଖ ନମ୍ବର ପଏଣ୍ଟ ଆପଣମାନେ ବୁଝିପାରିଲେ କି ଆପଣମାନଙ୍କର ପରିବାରର ଯଦି ଆଜ୍ଞା ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ବା 2,50,000 ଟଙ୍କାରୁ ଅଧିକ ହୋଇନଥିବ, ତାହେଲେ ଯେବେ ବି ସୁଭଦ୍ରା ଯୋଜନା ଆବେଦନ ହେଉନା କାହିଁକି, ଆପଣମାନେ ଆଜ୍ଞା ଆବେଦନ କରିପାରିବେ। ଏତିକି ମନେ ରଖିଥାନ୍ତୁ। ତାପରେ ଗ ନମ୍ବର ପଏଣ୍ଟ ଦେଖନ୍ତୁ ଆପଣମାନେ, ସେ କ'ଣ କହୁଛି। ଗ ନମ୍ବର ପଏଣ୍ଟରେ ଦେଖନ୍ତୁ ଭଲ ଭାବରେ କି ଏହି ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆଜ୍ଞା ଉଚିତ ଏବଂ ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ମଧ୍ୟ ଗଣନା ପାଇଁ ଗ୍ରହଣ କରାଯିବ ବୋଲି ସେ କହୁଛି। ଇଏ ହେଉଛି ଆଜ୍ଞା ଆପଣମାନଙ୍କର ଗ ନମ୍ବର ପଏଣ୍ଟ। ଏଇ ପଏଣ୍ଟକୁ ଆଜ୍ଞା ବହୁତ ଭଲ ଭାବରେ ବୁଝି ରଖନ୍ତୁ କି ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିବେ କିମ୍ବା ଆବେଦନ କରିବେ, ତାହେଲେ ଆପଣମାନେ ମନେ ରଖିଥାନ୍ତୁ, ଆବେଦନକାରୀଙ୍କର ବୟସ ଯେ ଯେଉଁ ତାରିଖକୁ ସେ ମାଗିଥିବ, ଯେବେ ବି ସେ ଆପ୍ଲାଇ ଡେଟ୍ ବାହାର କରିବ ଗଭର୍ଣ୍ଣମେଣ୍ଟ, ତ ସେ ଗୋଟେ ତାରିଖ ବାହାର କରିବ ନିଶ୍ଚିନ୍ତ। ତ ସେ ତାରିଖକୁ ଅନୁସାରେ ଆପଣମାନଙ୍କୁ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ ଆଜ୍ଞା କମ୍ ହେଉଥିବା ଦରକାର। ଯଦି ଆପଣମାନଙ୍କର ଏଇସବୁ ହେଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଇପାରିବେ। ତାପରେ ଘ ନମ୍ବର ପଏଣ୍ଟ ଦେଖନ୍ତୁ, ତ ସେ କ'ଣ କହୁଛି ଘ ନମ୍ବର ପଏଣ୍ଟରେ କି ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ କେତେ? 1/7/2024 ରିଖଠାରୁ। ଇଏ ଆଜ୍ଞା 2024ରେ ଯେଉଁ ସୁଭଦ୍ରା ଯୋଜନା ଆସିଛି, ତ ତା'ର ଏଇ ରୁଲ୍ଟି ରହିଛି। ବର୍ତ୍ତମାନ ଯେହେତୁ ଦ୍ୱିତୀୟ କିସ୍ତି କେବେ ମାନେ ଆପ୍ଲାଇ ହେଇନି, ତ ସେ ଡେଟ୍ ବାହାର କରିନି। ଯେବେ ବି ଦ୍ୱିତୀୟ କିସ୍ତି ସେ ଆପ୍ଲାଇ ହେବ, ଡେଟ୍ ବାହାର କରିବ, ସେ ତା ତାରିଖ ଆଜ୍ଞା ଦେବ। ଏତିକି ମନେ ରଖିଥାନ୍ତୁ, ଏଇ ତାରିଖ ଆପଣମାନଙ୍କୁ ମିଳିବନି। ହେଲା, ଇଏ ଆପଣମାନଙ୍କର ଯେହେତୁ 2024-25 ଆର୍ଥିକ ବର୍ଷର ଏଇ ତାରିଖଟି ଆପଣମାନଙ୍କୁ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୋଲି ସେ କହୁଛି। ତାପରେ ଉଁ ପଏଣ୍ଟ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ନା, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପାଇଁ କେତେ ନା 21 ବର୍ଷ ଅତିକ୍ରମ କରିଥିବେ, ତେବେ ଏ ଯୋଜନାର ଅବଶିଷ୍ଟ ସେମାନଙ୍କୁ 10,000 ଟଙ୍କା ବାର୍ଷିକ ମିଳିବ, 5-5 ହଜାର ବୋଲି ସେ କହୁଛି। ହେଲା, ତ ଏତିକି ଆପଣମାନେ ଜାଣିପାରିଲେ। ତ ଆମେ ବର୍ତ୍ତମାନ ଜାଣିବା କି ଅଯୋଗ୍ୟତା, ତ କେଉଁମାନଙ୍କୁ ବର୍ତ୍ତମାନ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଇ କଲେ ବି ସୁଦ୍ଧା ଆପଣମାନଙ୍କୁ ମିଳିବନି, ତ ବର୍ତ୍ତମାନ ସେ ବିଷୟରେ ଆମେ ଜାଣିବା। ମୁଁ କହୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି କ'ଣ ନା ଅଯୋଗ୍ୟତା। ଅଯୋଗ୍ୟତାରେ ସେ କ'ଣ କହୁଛି ଦେଖନ୍ତୁ ଆପଣମାନେ ଭଲ ଭାବରେ କି ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାରେ ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ତ କ'ଣ ପଏଣ୍ଟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କ ନମ୍ବର ପଏଣ୍ଟରେ ସେ କ'ଣ କହୁଛି ଆପଣମାନଙ୍କୁ ନା, ଭଲ ଭାବରେ ଦେଖନ୍ତୁ କି ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ଯେମିତିକି ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବେ, ତାହେଲେ ସେମାନଙ୍କୁ ଆଜ୍ଞା ବିଲକୁଲ ଭାବରେ ସୁଭଦ୍ରା ଟଙ୍କା ମିଳିବନି। ତାପରେ ଖ ନମ୍ବର ପଏଣ୍ଟ ଦେଖନ୍ତୁ, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାରର ସଦସ୍ୟ, ଯେମିତିକି ପ୍ରଥମ ପଏଣ୍ଟ ଦେଖନ୍ତୁ, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ ଏବଂ ସେମାନେ ଆୟକର ଦେଉଥିବେ। 3 ନମ୍ବର ଦେଖନ୍ତୁ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ, ତ ଏମାନଙ୍କୁ ବି ମଧ୍ୟ ମିଳିବନି। 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ଆଜ୍ଞା ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଆଜ୍ଞା ଯୋଗ୍ୟ ବିବେଚିତ ହେବେ। 5 ନମ୍ବରରେ ଦେଖନ୍ତୁ, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ମଧ୍ୟ ସେମାନଙ୍କୁ ଆଜ୍ଞା ମିଳିବ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମଟର ଯାନର ମାଲିକ ଯଦି ହୋଇଥିବେ ଆଜ୍ଞା ମିଳିବ ନାହିଁ। ତାପରେ ଗ ନମ୍ବର ଦେଖନ୍ତୁ, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଆଜ୍ଞା ଆପଣମାନଙ୍କୁ ମିଳିବ ନାହିଁ। ତ ଏହିସବୁ ନିୟମ ଗୁଡ଼ିକ ମୁଁ ଆଶା କରେ କି ଆପଣମାନେ ସମସ୍ତେ ଜାଣିସାରିଥିବେ ବର୍ତ୍ତମାନ। ତ ଯଦି ବି ଜାଣିନାହାନ୍ତି, ଭିଡ଼ିଓକୁ ଆଉ ଥରେ ସ୍କିପ୍ କରିକି ଦେଖନ୍ତୁ, ମାନେ ଭିଡ଼ିଓକୁ ପୂର୍ବରୁ ନେଇକି ପୁଣି ଥରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।